ଗଜପତି ଜିଲ୍ଲା ସିଦ୍ଧାମଡଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପାନୀୟ ଜଳ ଯୋଗାଇବା ଦାବୀରେ ରାସ୍ତାରୋକ। ପାନୀୟ ଜଳ ଯୋଗାଇବା ଦାବୀରେ ଗଜପତି ଜିଲ୍ଲା କାଶିନଗର ବ୍ଲକ ଅନ୍ତର୍ଗତ ସିଦ୍ଧାମଡଙ୍ଗ କାର୍ଯ୍ୟାଳୟ ସମ୍ମୁଖରେ ଜନସାଧାରଣ ରାସ୍ତାରୋକ କରିଥିଲେ, ଯାହାଦ୍ୱାରା କି ପାରଳାଖେମୁଣ୍ଡି-ଗୁଣୁପୁର ଯାଇଥିବା ରାଜ୍ୟ ରାଜପଥ ନମ୍ବର ୪କୁ ଦୀର୍ଘ ସମୟ ଧରି ଯାନବାହନ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଗ୍ରାମବାସୀଙ୍କ କହିବା ମୁତାବକ ଗତ ୫ ବର୍ଷ ହେଲା ସିଦ୍ଧାମଡଙ୍ଗ ଗ୍ରାମରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ସେମାନେ ପାନୀୟ ଜଳ ଆଣିବା ନିମନ୍ତେ ୪ କିମି ଦୂରରେ ରହିଥିବା ଏକ ପୋଖରୀର ଗୋଳିଆ ପାଣି ଉପରେ ନିର୍ଭର କରୁଛନ୍ତି। ଏପରିକି ସେମାନେ ଚାନ୍ଦା କରି ଟ୍ୟାଙ୍କର ସାହାଯ୍ୟରେ ପାନୀୟ ଜଳ ସଂଗ୍ରହ କରୁଛନ୍ତି। ଏ ବିଷୟରେ ସେମାନେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମେତ ବ୍ଲକ ଏବେ ଗ୍ରାମ୍ୟ ଜିଲ୍ଲା ପାନୀୟ ଜଳ ଯୋଗାଣ କାର୍ଯ୍ୟାଳୟରେ ବାରମ୍ବାର ଅଭିଯୋଗ କରି ଆସୁଥିଲେ।
ଯାଇଛି ଆମକୁ 6 ବର୍ଷ ହେଲା ପାଣି ନାହିଁ, କେତେ ହଇରାଣ ହେଉଛୁ ଆମେ। ଏବେ ପର୍ବ ଆଣିଥିଲୁ ନା, ଆମେ ଟ୍ୟାଙ୍କ 2000 2000 ଦେଇ ଦି ଘର ଦି ଘର ହେଇକିରି ଆମେ ପାଣି ସାରି ଦିବାଟ କଲୁ। ଆମକୁ ଗୋଟେ ପାଣି ଗୋଟେ ଟିପାଟ ଛାଡ଼ି ନାହାନ୍ତି। ଆମେ ପଇସା ପତ୍ର କାହାକୁ ମାଗିନି, ଆମେ ଚାଉଳ କାହାକୁ ମାଗିନି, ଆମେ ପାଣି ମାଗୁଛୁ। ଆମକୁ ଘରକୁ ଗୋଟେ ପାଇପ ଦେବା ଅଛି, ସବୁଦିନ ଆମକୁ ପାଣି ଟ୍ୟାଙ୍କ ଥିବା ଅଛି, ସବୁଦିନ ପାଣି ପାଇପ ଥିବା ଅଛି ଆମକୁ।
ଆମ ଔଷଧ ଅଛି ମାନେ ଆମ ଘର ପାଖକୁ ସମସ୍ତେ ଆସୁଛନ୍ତି, ଆମର ପ୍ରୋବ୍ଲେମରେ କିଏ ଆସୁନାହାନ୍ତି। ଆମକୁ ପାଣି ଦରକାର ଆଜ୍ଞା। ଆମକୁ ଏବେ ପାଣି ନ ଆସିକରି 2 ମାସ ହେଲା ଆଜ୍ଞା ପାଣି ନାହିଁ। 6 ମାସ, 8 ମାସ, 8 ବର୍ଷ ହେଲା ପାଣି ନାହିଁ। ଇଏ ଅସୁବିଧାରେ ଆଜ୍ଞା ଆମେ ଅଛୁ ଆଜ୍ଞା। ପାଣି ଆମକୁ ବିଲକୁଲ ନାହିଁ, ଆମକୁ ପାଣି ଦରକାର। 5-6 କିଲୋମିଟର ଯାଇ ପାଣି ଆଣୁଛୁ ଆଜ୍ଞା। ଆମେ 5-6 କିଲୋମିଟର ଯାଇ ପାଣି ଆଣୁଛୁ, ହେଲେ 2 ହାଣ୍ଡି ପାଣି ଆଣିଲେ ହେଇଯିବ କି ଆଜ୍ଞା? ଆମକୁ କହୁନ। ପାଣି ନାହିଁ ବିଲକୁଲ, ଆମକୁ ପାଣି ଏନି ଟାଇମ୍ ଦରକାର। ଏଟା ଗୋଟେ ପର୍ବ ହେଲା, ଗାଁରେ ଠୋକା ପାଣି ନାହିଁ। ଆମେ କ'ଣ କରୁଛୁ? ଇଏ ପାଇପ୍ ଆଣିକରି କୌଣସି ଇଏ ଟ୍ୟାଙ୍କର ଆଣିକରି ସେ ଟ୍ୟାଙ୍କର ପାଖରେ ମଣିଷ 4 ହାଣ୍ଡି 5 ହାଣ୍ଡି ବାଣ୍ଟିକରି ପିଇଛୁ ଆଜ୍ଞା। ଆମେ କିଣିକରି ଆଣୁଛୁ ଆଜ୍ଞା। 1000 1200 ଲେଖି ଦେଇକରି ଆଣୁଛୁ, 1200 1000 ଦେଇ କିଣିକରି ଆଣୁଛୁ ଆଜ୍ଞା। ଗରିବ ଆମକୁ ସମସ୍ତେ ଗରିବ ଲୋକ, ଆମେ କ'ଣ ଲକ୍ଷାଧିପତି କି ଆଜ୍ଞା ଆମେ କହୁନ? ଏ ଦେଖୁନା ପାଣି ଦେଖ ଆଜ୍ଞା, ପାଣି ଏ ପାଣିରେ କ'ଣ ଆଜ୍ଞା? ପାଣି ଦେଖ, ଏ ପାଣି ଦେଖ, ଏ ପାଣିରେ ପିଉ କି ଆଜ୍ଞା ଆମେ? ଦେଖୁନା ପାଣିଟା ଦେଖ, ଆମେ ପିଇଲେ ରହିବୁ କି ଆଜ୍ଞା ପାଣିଟା? ତମେ ଭଲ ପାଣି ପିଇବ, ଆମେ ଖରାପ ପାଣି ପିଇବୁ। ହଁ, ଔଷଧ ହେଲେ ତମକୁ ଆମେ ଦରକାର ନାଇଁ, ଔଷଧ ହେଲେ ଆମକୁ ଦରକାର। ଦେଖ କେମିତି ପାଣି, ଦେଖ ପାଣି, ଏ ପାଣି ପିଇବୁ କି ଆଜ୍ଞା ଆମେ କହୁନ? ପିଇବୁ ଏ ପାଣି?
ଦୁଃଖର କଥା ହେଇକି ଯେ ପାରଳାଖେମୁଣ୍ଡି ଗଜପତି ଡିଷ୍ଟ୍ରିକ୍ଟରୁ 7 କିଲୋମିଟର, ବହୁତ ଦୂର ବି ନାହିଁ ଡିଷ୍ଟ୍ରିକ୍ଟକୁ ଆମ ଗାଁକୁ। ଏ ସାଙ୍ଗରେ ଦୁଇଥର ହେଲା ପାଣି ପ୍ରୋବ୍ଲେମ୍ ପାଇଁରେ ବୋଲିକି ଆମେ ସକ୍ଷମ କରିକି ଷ୍ଟ୍ରାଇକ୍ କରିଥିଲୁ। ମାସେ ଛାଡ଼ିଲେ, ତାପରେ 6 ବର୍ଷ ହେଲାଣି ପାଣି ବହୁତ ପ୍ରୋବ୍ଲେମ୍ କରୁଛନ୍ତି। କମ୍ପ୍ଲେଣ୍ଟ ଦେଲୁ, ମିଟିଂ କଲୁ, ପଞ୍ଚାୟତରେ ଆପ୍ଲିକେସନ୍ ଗୋଟେ ଦେଲୁ, ବ୍ଲକରେ ବି ଗୋଟେ ଦେଲୁ, ଆହୁରି କଲେକ୍ଟର ସାଙ୍ଗେ ଗ୍ରିଭିନ୍ସରେ ବି କୁହାହେଲା, କିନ୍ତୁ ଆମ ପ୍ରୋବ୍ଲେମ୍ କିଏ ସଲ୍ଭ କରବାର ନାହିଁ। ମାନେ ଏମିତି ଯେ ପ୍ରୋବ୍ଲେମ୍ ବଢ଼ି ବଢ଼ି ଯାଉଛି, କିନ୍ତୁ ପ୍ରୋବ୍ଲେମଟା ସଲ୍ଭ ହେଉନି। ଆମେ ଗୋଟେ ନିର୍ଣ୍ଣୟ କଲୁ, ଆମେ ରାସ୍ତା ମଝିରେ ଛିଡ଼ା ହେଇକି ଆନ୍ଦୋଳନ କରିବା। ଆମର ଓଡ଼ିଶାବାସୀକୁ ଆମକୁ ଯେ ପ୍ରକାର ଆମେ ଅସୁବିଧା ହେଉଛୁ, ଆମର ଅସୁବିଧାର ପୁରା କ୍ଲିୟର ହେବାର ଅଛି ବୋଲିକି ଆମେ ଷ୍ଟ୍ରାଇକ୍ କରିଛୁ। ଯେତେ ପର୍ଯ୍ୟନ୍ତ ଯଦି ଆମର ଅସୁବିଧା କ୍ଲିୟର ହେଉନି, ସେତେ ପର୍ଯ୍ୟନ୍ତ ଆମେ ରାସ୍ତାରୁ ହଟିବୁନି। ଆମର ପ୍ରୋବ୍ଲେମ୍ ସଲ୍ଭ ହେଲେ ଆମେ ହଟିବୁ।
କିନ୍ତୁ ଗ୍ରାମବାସୀଙ୍କ ସମସ୍ୟା ପ୍ରତି କେହି ଗୁରୁତ୍ୱ ଦେଇନଥିଲେ। ତାର ପ୍ରତିବାଦରେ ରାସ୍ତାରୋକ ମଧ୍ୟ କରିଥିଲେ। କିଛି ସମୟ ପରେ ପଞ୍ଚାୟତର ସରପଞ୍ଚ ଓ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗର ଯନ୍ତ୍ରୀ ସେଠାରେ ପହଞ୍ଚିଥିଲେ। ଗ୍ରାମବାସୀମାନେ ସେମାନଙ୍କୁ ଘେରିଯାଇ ବିଭିନ୍ନ ପ୍ରଶ୍ନ କରିଥିଲେ। ଆଦର୍ଶ ଥାନା ପାରଳାଖେମୁଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଗଜପତିରୁ ଦିଲ୍ଲୀପ ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।